ମୋ ନାଁ ପଦ୍ମିନୀ ବିନ୍ଧାଣୀ। ମୁଁ ବେତନଟୀ ବ୍ଲକରୁ ଆସିଛି। ଧାନ ଫଣ୍ଡ ଆମର ହାଇଫର ଆଉ ଧାନ ଫଣ୍ଡ ମିଳିତ ସଂଘରେ ଆଜି ମୁଁ ଟ୍ରେନିଂ ପାଇକି ମୁଁ ଆମ ଗାଁରେ ସବୁ କ୍ଷୁଦ୍ର ଆମର SHG ମାଆମାନଙ୍କୁ ଟ୍ରେନିଂ ଦେଇକି ସେମାନେ ଏବେ କୁକୁଡ଼ା ଚାଷ ଉପରେ ମନ ବଳାଇଲେଣି। ତ ସେଇପାଇଁ ମୁଁ ଭ୍ୟାକ୍ସିନେସନ୍ କରୁଛି, ତା ଫଳରେ ମୁଁ ଇନକମ୍ କରିପାରୁଛି। ଆଗରୁ ମୋର ପରିଚୟ ଥିଲା, ଘରେ ଗୋଟେ ଗୃହିଣୀ ଥିଲି, କିନ୍ତୁ ଏଇ କାମ ଦ୍ୱାରା, ଏଇ ହାଇଫର ମିଳିତ ମୋ ସହଯୋଗ ଦ୍ୱାରା ମୁଁ ଇନକମ୍ କରିପାରୁଛି। ଏବେ ମୋତେ ଗାଁରେ ଗୋଟେ ପରିଚୟ ମିଳିଛି, ମୁଁ ଗୋଟେ କୁକୁଡ଼ା ଆଶା ବୋଲିକି ହେଲା। ମୋତେ କୁକୁଡ଼ା ଦିଦି ବୋଲି ବି କୁହନ୍ତି। ମୋର ଏବେ ମୁଁ ଅନ୍ୟମାନଙ୍କ ଉପରେ ଡିପେଣ୍ଡ ନ କରି ଘର, ହଁ, କୁକୁଡ଼ା ଦିଦି ବୋଲି ବି କୁହନ୍ତି, ବହୁତ ହେଲ୍ପ କରନ୍ତି। ସମସ୍ତେ କୁହନ୍ତି, ଯାହାର ଯାହା ଅସୁବିଧା ହେଲେ ଆସିବ ଆମ ଘରକୁ, ଆମର ଏମିତି ହେଉଛି। ତ ଯାହା ହଉ, ପଶୁ ଉପରେ ଆମର ସାଧାରଣତଃ ଗାଁ ମାନଙ୍କରେ କୁକୁଡ଼ା ରହିଛି ସମସ୍ତଙ୍କର। ଆଉ ଏଇ ଚାଷ ବିଷୟରେ ସମସ୍ତେ ଜାଣିଲା ପରେ, ଟ୍ରେନିଂ ପାଇଲା ପରେ ସେମାନେ କୁକୁଡ଼ା ରଖିବା ପାଇଁ ବହୁତ ମନ ବଳେଇଛନ୍ତି। ତ ସେମାନେ କୁକୁଡ଼ା ବଢ଼େଇଲା ବେଳକୁ ଆମର ଇନକମ୍ ସଂସ୍ଥା ବି ବଢ଼ି ଚାଲିଛି, କାହିଁକିନା ମୁଁ ଭ୍ୟାକ୍ସିନ୍ କରୁଛି, ସେଠି ଇନକମ୍ କରୁଛି। ତ ବର୍ଷକୁ ମୁଁ ଅତି କମ୍ରେ ନିହାତି 50-60 ହଜାର ଇନକମ୍ କରିପାରୁଛି। ଏବେ ତ ଗାଡ଼ି ମୋତେ ଗୋଟେ ମିଳୁଛି, ଆଉ ଟିକେ ଅଧିକ ଇନକମ୍ ମିଳିବ ବୋଲି ମୁଁ ଆଶା କରିଛି। ଏଇଭଳିଆ ମୋତେ ହାଇଫର ସହଯୋଗ ଯୋଗୁଁ ମୁଁ ଆଗକୁ ବଢ଼ିପାରୁଛି, ମୋ ନିଜର ପରିଚୟ ଗୋଟେ ପାଇଛି। ମିଳିତ ସଂଘରେ ଆଜି ମୁଁ ଟ୍ରେନିଂ ପାଇକି ମୁଁ ଆମ ଗାଁରେ ସବୁ କ୍ଷୁଦ୍ର ଆମର SHG ମାଆମାନଙ୍କୁ ଟ୍ରେନିଂ ଦେଇକି ସେମାନେ ଏବେ କୁକୁଡ଼ା ଚାଷ ଉପରେ ମନ ବଳାଇଲେଣି। ତ ସେଇପାଇଁ ମୁଁ ଭ୍ୟାକ୍ସିନେସନ୍ କରୁଛି, ତା ଫଳରେ ମୁଁ ଇନକମ୍ କରିପାରୁଛି। ଆଗରୁ ମୋର ପରିଚୟ ଥିଲା, ଘରେ ଗୋଟେ ଗୃହିଣୀ ଥିଲି, କିନ୍ତୁ ଏଇ କାମ ଦ୍ୱାରା, ଏଇ ହାଇଫର ମିଳିତ ମୋ ସହଯୋଗ ଦ୍ୱାରା ମୁଁ ଇନକମ୍ କରିପାରୁଛି। ଏବେ ମୋତେ ଗାଁରେ ଗୋଟେ ପରିଚୟ ମିଳିଛି, ମୁଁ ଗୋଟେ କୁକୁଡ଼ା ଆଶା ବୋଲିକି ହେଲା। ମୋତେ କୁକୁଡ଼ା ଦିଦି ବୋଲି ବି କୁହନ୍ତି। ମୋର ଏବେ ମୁଁ ଅନ୍ୟମାନଙ୍କ ଉପରେ ଡିପେଣ୍ଡ ନ କରି ଘର, ହଁ, କୁକୁଡ଼ା ଦିଦି ବୋଲି ବି କୁହନ୍ତି, ବହୁତ ହେଲ୍ପ କରନ୍ତି। ସମସ୍ତେ କୁହନ୍ତି, ଯାହାର ଯାହା ଅସୁବିଧା ହେଲେ ଆସିବ ଆମ ଘରକୁ, ଆମର ଏମିତି ହେଉଛି। ତ ଯାହା ହଉ, ପଶୁ ଉପରେ ଆମର ସାଧାରଣତଃ ଗାଁ ମାନଙ୍କରେ କୁକୁଡ଼ା ରହିଛି ସମସ୍ତଙ୍କର। ଆଉ ଏଇ ଚାଷ ବିଷୟରେ ସମସ୍ତେ ଜାଣିଲା ପରେ, ଟ୍ରେନିଂ ପାଇଲା ପରେ ସେମାନେ କୁକୁଡ଼ା ରଖିବା ପାଇଁ ବହୁତ ମନ ବଳେଇଛନ୍ତି। ତ ସେମାନେ କୁକୁଡ଼ା ବଢ଼େଇଲା ବେଳକୁ ଆମର ଇନକମ୍ ସଂସ୍ଥା ବି ବଢ଼ି ଚାଲିଛି, କାହିଁକିନା ମୁଁ ଭ୍ୟାକ୍ସିନ୍ କରୁଛି, ସେଠି ଇନକମ୍ କରୁଛି। ତ ବର୍ଷକୁ ମୁଁ ଅତି କମ୍ରେ ନିହାତି 50-60 ହଜାର ଇନକମ୍ କରିପାରୁଛି। ଏବେ ତ ଗାଡ଼ି ମୋତେ ଗୋଟେ ମିଳୁଛି, ଆଉ ଟିକେ ଅଧିକ ଇନକମ୍ ମିଳିବ ବୋଲି ମୁଁ ଆଶା କରିଛି। ଏଇଭଳିଆ ମୋତେ ହାଇଫର ସହଯୋଗ ଯୋଗୁଁ ମୁଁ ଆଗକୁ ବଢ଼ିପାରୁଛି, ମୋ ନିଜର ପରିଚୟ ଗୋଟେ ପାଇଛି।